ଆଜି ଆରମ୍ଭ ହେବ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ସହରଟି ସମ୍ପୂର୍ଣ୍ଣ ଭାବରେ ପାଲଟିଯିବ ମଥୁରା ନଗରୀରେ। ଆଉ ଶାସନ ଭାର ଚାଲିଯିବ ମହାରାଜ କଂସଙ୍କ ହାତକୁ। 11 ଦିନ ଧରି ମଥୁରା ନଗରୀରେ କଂସର ଅତ୍ୟାଚାରରେ ହେବ ଥରହର। ଉଦ୍ଘାଟନ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବରଗଡ଼ ହାଟପଦାରେ ମହାରାଜ କଂସଙ୍କ ରାଜଦରବାର ଲୋକମଣ୍ଡପ ପଡ଼ିଆରେ ରଙ୍ଗମହଲ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ଗୋପପୁର ଅମ୍ବାପାଲି। ଆଜି ଅପରାହ୍ନରେ ପ୍ରଚାର ପ୍ରସାର କମିଟି ତରଫରୁ ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରା ସହ ଆରମ୍ଭ ହେବ 77ତମ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ପାଳିତ ହେଉଥିବା ଏହି ଧନୁଯାତ୍ରା ପାଇଁ ବରଗଡ଼ ସହର ଚଳଚଞ୍ଚଳ ହୋଇପଡ଼ିଛି। ସହର ସାରା ଉଜ୍ଜଳ ଆଲୋକମାଳାରେ ସଜ୍ଜିତ କରାଯାଇଛି ଧନୁଯାତ୍ରା ପାଇଁ। ଅପରାହ୍ନରେ ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରି ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କଠାରେ ପହଞ୍ଚିବ। ସେଠାରେ ଯାତ୍ରାର ସଫଳତା ନେଇ ପୂଜାର୍ଚ୍ଚନା କରାଯିବା ପରେ ସେହି ଶୋଭାଯାତ୍ରା ହାଟପଦାସ୍ଥିତ ରାଜଦରବାରକୁ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଶୋଭାଯାତ୍ରା ରାଜଦରବାରରେ ପହଞ୍ଚିବା ପରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହେବ 77ତମ ବରଗଡ଼ ଧନୁଯାତ୍ରା। ସେହିପରି ଚଳିତ ବର୍ଷ ବରଗଡ଼ ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆୟୋଜକ କମିଟି ଲାଗି ପଡ଼ିଥିବା ବେଳେ ମଥୁରାବାସୀ ଅପେକ୍ଷା କରି ରହିଛନ୍ତି ସେହି ଶୁଭ ମୁହୂର୍ତ୍ତକୁ। ଏହାକୁ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ସମସ୍ତଙ୍କୁ ନମସ୍କାର। ଆଜି 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉଦ୍ଘାଟିତ ହେବାକୁ ଯାଉଛି ଏବଂ ଆଜି ଆମର ସାଂସ୍କୃତିକ ଶୋଭାଯାତ୍ରା ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଲା ପରେ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ହେବ ଏବଂ ଆମର ପାରମ୍ପରିକ ବ୍ୟବସ୍ଥା ଅନୁସାରେ ସେ ପୂଜାର୍ଚ୍ଚନା ପରେ ସମଲେଶ୍ୱରୀ ମନ୍ଦିରରୁ ରାଜଦରବାରକୁ ଆମର ଶୋଭାଯାତ୍ରା ଆସିବ ଏବଂ ଶୋଭାଯାତ୍ରା ପହଞ୍ଚିଲା ପରେ ଆମର ପାରମ୍ପରିକ ଭାବରେ ଆମର ସ୍ଥାନୀୟ ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ପୁରୋହିତ ଏବଂ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀଙ୍କ କରକମଳରେ 77ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉଦ୍ଘାଟିତ ହେବ। ଏବଂ ଏ ଉଦ୍ଘାଟନ ପାଇଁ ଆମର ଯେଉଁଟା ପାରମ୍ପରିକ ହିସାବରେ ଆମର ଯେଉଁଟା ରଙ୍ଗମହଲ, ରାଜଦରବାର ଏବଂ ଗୋପୁରର ମଞ୍ଚ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ହୋଇଛି ଏବଂ ଆମର ଯେଉଁ ଅନ୍ୟ ଅସ୍ଥାୟୀ ମଞ୍ଚ ଯେଉଁଟା 19ଟା ଇଭେଣ୍ଟ ବିଭିନ୍ନ ସ୍ଥାନରେ ହେଇଥାଏ, ସେ ସମସ୍ତର ସାଜସଜ୍ଜା ମଧ୍ୟ ଆମର ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ଏ ବର୍ଷ ପ୍ରତ୍ୟେକ ମଞ୍ଚକୁ ଅଧିକ ଆକର୍ଷକ କରିବା ପାଇଁ ରାଜ୍ୟ ସରକାରଙ୍କ ସହଯୋଗରେ, ରାଜ୍ୟ ସରକାରଙ୍କ ପରାମର୍ଶରେ ଏବଂ ଜିଲ୍ଲା ପ୍ରଶାସନଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବରେ ଏଥର ଗୋଟେ ନୂଆ ରୂପ ଦେବା ପାଇଁ ବରଗଡ଼ ଧନୁଯାତ୍ରାକୁ, କାରଣ ବରଗଡ଼ ଧନୁଯାତ୍ରା ଆପଣମାନେ ଜାଣନ୍ତି ଯେ ଏଇଟା ସ୍କ୍ରିପ୍ଟଲେସ୍ ଯାତ୍ରାର ଜନକ।
ସମସ୍ତଙ୍କୁ ନମସ୍କାର। ଆଜିଠାରୁ 3 ଜାନୁଆରୀ ଠାରୁ ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବ ଷ୍ଟାର୍ଟ ହେବାକୁ ଯାଉଛି। ଏଟା ଟୋଟାଲ 11 ଦିନ 13 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଏଟା ପାଇଁ ଅଲରେଡ଼ି ଆମେ ସବୁ ପ୍ରସ୍ତୁତ ଅଛୁ। ଆମର ଯେତେ ବି ସବ୍ କମିଟି ଗୁଡ଼ିକ ଅଛି, ସେମାନେ ତାଙ୍କର କାମ ଫିଲ୍ଡରେ କରୁଛନ୍ତି। ଆମର ତିନିଟୋ ଜାଗାରେ ଯେଉଁ ମାନେ ଯେଉଁ ଆମର ଯେଉଁ ପ୍ରଥା ରହୁଛି, ସେଇ ହିସାବରେ ଟେଣ୍ଟର କାମ ମଧ୍ୟ ପ୍ରାୟ ସରିଗଲାଣି ଆମର ନିଶାମଣି ପଡ଼ିଆରେ, ପ୍ଲସ୍ ହାତପଦାରେ ଏବଂ ଗୋପପୁରରେ। ତାର ସାଙ୍ଗରେ ଆମର ଏଥର ଯେଉଁ ଆମର ପ୍ରସ୍ତୁତି ରହୁଛି, ଆମର ଟୋଟାଲ ଆରାଉଣ୍ଡ 170 ଟିମ୍ସ କଲଚର ପରଫର୍ମାନ୍ସରେ ପାର୍ଟ ନେବେ ଆଣ୍ଡ ଟୋଟାଲ ଆମର ପାଖାପାଖି 200 କଲଚରାଲ ପରଫର୍ମାନ୍ସେସ୍ ହେବ। ଆମର ଯେଉଁ ଡିଟେଲ ସେଡ୍ୟୁଲ୍ କରାହେଇଛି, ସେଇଟା ମଧ୍ୟ ଆମେ ମିଡ଼ିଆ ଜରିଆରୁ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେଇଛୁ। ପ୍ଲସ୍ ଆମର ଗୋଟେ ଡେଡିକେଟେଡ୍ ଏଥର ସୋସିଆଲ ମିଡ଼ିଆ ପେଜ୍ ମଧ୍ୟ ଆମେ କରିଛୁ, ଟ୍ୱିଟର ଏକ୍ସ ଜରିଆରେ, ଫେସବୁକ୍ ଜରିଆରେ ଏବଂ ଆମର ଇନଷ୍ଟାଗ୍ରାମ ଜରିଆରେ, ଯେଉଁଥିରେ ଆମର ବିଭିନ୍ନ ଯାହା ବି ଅପଡେଟ୍ ହେଉଛି, ସେଇଟା ମଧ୍ୟ ଆମେ ସେୟାର କରୁଛୁ। ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ରିକ୍ୱେଷ୍ଟ କରିବି, ପ୍ଲସ୍ ଆମର ମିଡ଼ିଆ ପର୍ସନମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଆପଣଙ୍କୁ ଯାହା କୌଣସି ଅପଡେଟ୍ ଦରକାର ଥିବ ଧନୁଯାତ୍ରା ଲାଗି, ଆମର ସବୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରୁ ଆପଣମାନେ ସେ ଅପଡେଟ୍ ଗୁଡ଼ିକ ପାଇପାରିବେ। ତାର ସାଙ୍ଗରେ ଆମେ ଧନୁଯାତ୍ରା ପାଇଁ ଏଥର ଭେରିୟସ୍ କମ୍ପିଟିସନ୍ ମଧ୍ୟ କରୁଛୁ। ଆମର ରଙ୍ଗୋଲି କମ୍ପିଟିସନ୍ ହେଇଥିଲା 1 ତାରିଖକୁ। ସେଥିରେ ଆମର ଟୋଟାଲ 56 ଟିମ୍ସ ପାର୍ଟିସିପେଟ୍ କରିଥିଲେ। ମୋର୍ ଦେନ୍ 500 ପାର୍ଟିସିପେଣ୍ଟସ୍ ଏଥିରେ ସାମିଲ ହେଇଥିଲେ। ଆମେ ଏଥର ଦେଖିଲୁ କି ବରଗଡ଼ ଛଡ଼ା ବାହାର ଜିଲ୍ଲାରୁ ମଧ୍ୟ ଗୁଡ଼ାଏ ଟିମ୍ ଆସିଥିଲେ, ଯେମିତି ଆମର ସୁନ୍ଦରଗଡ଼ ରହିଲା, ବଲାଙ୍ଗୀର ରହିଲା, ଝାରସୁଗୁଡ଼ା ରହିଲା, ଆଉ ସେମାନେ ବହୁତ ଭଲ ଆକାରରେ ରଙ୍ଗୋଲି ମଧ୍ୟ କରିଥିଲେ। ତାର ସାଙ୍ଗରେ ଆମର ଗୋଟେ ଆର୍ଟ କମ୍ପିଟିସନ୍ ମଧ୍ୟ ହେଇଯାଇଛି। ସେଥିରେ ଆମର ଟୋଟାଲ 61 ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କରିଥିଲେ। ଆଉ ଗୋଟେ ଆମର ଆର୍ଟିଷ୍ଟ କ୍ୟାମ୍ପ ମଧ୍ୟ 5 ତାରିଖକୁ ହେବାକୁ ଯାଉଛି ଗାନ୍ଧୀ ପାର୍କରେ। ତାର ସାଙ୍ଗରେ ଆମର ଗୋଟେ ଯେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ରହୁଛି, ସେଥିରେ ମଧ୍ୟ ଆମର ଅନଲାଇନ୍ କୁଇଜ୍ କମ୍ପିଟିସନ୍ ସେଇଟା ମଧ୍ୟ ଆଜିଠାରୁ ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ଦେଖିଲି କି ଏବେ ପର୍ଯ୍ୟନ୍ତ ମଧ୍ୟ ସେଥିରେ ବହୁତ ଭଲ ରେସ୍ପନ୍ସ ଆମେ ପାଇଛୁ। ତାପରେ ଏଥର ଆମେ ଆମର ଯେଉଁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ରହୁଛି, ତାର ସାଙ୍ଗରେ ମଧ୍ୟ ଆମେ କୋଲାବରେଟ୍ କରୁଛୁ ଆଉ ଆମେ ଚେଷ୍ଟା କରୁଛୁ ଗୋଟେ ଯେମିତି ଆମର କମିଟିରେ ଡିସିଜନ୍ ହେଇଥିଲା ଗୋଟେ ଧନୁଯାତ୍ରା ସ୍କୁଲ ଅଫ୍ ଡ୍ରାମା ସେଇଟା ସେଟଅପ୍ କରିବା ପାଇଁ, ଯେଉଁଥିରେ ଆମର ବରଗଡ଼ ଜିଲ୍ଲାର ପ୍ଲସ୍ ପାଖାପାଖି ଜିଲ୍ଲାର ଯେତେ କଳାକାରମାନେ ଅଛନ୍ତି, ସେମାନେ ତାଙ୍କର କଳାକୁ ପ୍ରସ୍ତୁତି କରିପାରିବେ, ପ୍ଲସ୍ ଡ୍ରାମା ଆର୍ଟ ଶିଖିପାରିବେ ଆଉ ଧନୁଯାତ୍ରା ଯେଉଁ ଆମର ଟ୍ରେଡ଼ିସନ୍ ରହୁଛି ତାକୁ ମଧ୍ୟ ସେମାନେ ପ୍ରିଜର୍ଭ କରିପାରିବେ। ୟାର ସାଙ୍ଗରେ ଆମର ଯେଉଁ ଲ ଆଣ୍ଡ ଅର୍ଡ଼ର ପାଇଁ ବ୍ୟବସ୍ଥା କରାହେଉଛି, ସେଇଟା ପାଇଁ ମଧ୍ୟ ପୁଲିସ ତରଫରୁ ସବୁ ପ୍ରସ୍ତୁତି କରାହେଇଛି। ଫୋର୍ସ ଡିପ୍ଲୟମେଣ୍ଟ ହେଇଛି, CCTV camera ମଧ୍ୟ ଲାଗିଛି। ୟାର ଗୋଟେ ରୁଟ୍ ପ୍ଲାନ୍ ମଧ୍ୟ କରାହେଇଛି, ଯେଉଁଟା ଅଲରେଡ଼ି ଆମେ ସେୟାର କରିଦେଇଛୁ। ଆଉ ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ରିକ୍ୱେଷ୍ଟ କରିବି କି ଆମେ ଧନୁଯାତ୍ରା ମହୋତ୍ସବ କମିଟି ତରଫରୁ plus district administration, police administration ସବୁ ଆମେ ଲାଗିଛୁ ଆପଣଙ୍କ ପାଇଁ, କେମିତି ଧନୁଯାତ୍ରା ଏଥର ଆଉ ଗୋଟେ ଷ୍ଟେପ୍ ଆଗକୁ ଆମେ ନେଇଯାଇପାରିବ। ତ ଆପଣମାନେ ନିହାତି ସମସ୍ତେ ଧନୁଯାତ୍ରାରେ ସାମିଲ ହେବେ। ମୁଁ ଆଶା କରୁଛି ଆପଣଙ୍କୁ ଧନୁଯାତ୍ରାର ଏକ୍ସପିରିଏନ୍ସ ବହୁତ ଭଲ ଲାଗିବ ଆଣ୍ଡ ଆମେ ଆଶା କରୁଛୁ କି ସବୁ ବରଗଡ଼ ଜିଲ୍ଲାବାସୀ ଏଥର ଧନୁଯାତ୍ରାକୁ ଆସିବେ ଏବଂ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।